ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣ ଲାଇଭ୍ ପ୍ରୁଫ୍ ଦେଖିପାରୁଛନ୍ତି। ଉପରେ ଇନଷ୍ଟାଗ୍ରାମ ୟୁଜର୍ ID, ତଳେ ପାସୱାର୍ଡ଼। ଯଦି I ବଟନରେ କ୍ଲିକ୍ କରିବେ, ତାହେଲେ ଏଠି ପାସୱାର୍ଡ଼ ଦେଖିବାକୁ ମିଳିବ। ପାସୱାର୍ଡ଼ କପି ମଧ୍ୟ କରିନେଇପାରିବି। ଫ୍ରେଣ୍ଡ, କେମିତି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ବହୁତ ସମୟରେ ଏମିତି ହୁଏ, ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇ ନିଅନ୍ତି, ବହୁତ ସମୟ ହେଇଯାଏ, ତାପରେ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଆନ୍ତି, ମନେ ପଡ଼େନି। ତ କେମିତି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ? ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଚେଞ୍ଜ ମଧ୍ୟ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତାଇବି। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ତ କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ଟ୍ରିକ୍, ସବୁ ଫୋନ୍ରେ ଆଗରୁ କ୍ରୋମ୍ ବ୍ରାଉଜର ଇନଷ୍ଟଲ୍ ହେଇକି ଆସିଥାଏ। କ୍ରୋମ୍ ବ୍ରାଉଜର ଓପନ୍ କରିବି, ଉପରେ ଥ୍ରୀ ଡଟ୍ ଅଛି, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ସିଲେକ୍ଟ କରିବେ। ଆପଣଙ୍କର ଯାହା ବି ପାସୱାର୍ଡ଼ ଏଠି ସେଭ୍ ଥିବ, ଯେମିତି ଏଠି ଆପଣ ଦେଖୁଛନ୍ତି instagram.com, ତଳେ ଆପଣ ଦେଖୁଛନ୍ତି ଟୁ ଆକାଉଣ୍ଟସ୍, ଆପଣଙ୍କର ଯେତୋଟି ଆକାଉଣ୍ଟ ଅଛି ସବୁ ଆକାଉଣ୍ଟର ପାସୱାର୍ଡ଼ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମ ସିଲେକ୍ଟ କରିବି, ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ଏଠି ଆପଣ ଦେଖିପାରୁଛନ୍ତି ଉପରେ ଇନଷ୍ଟାଗ୍ରାମ ୟୁଜର୍ ID, ତଳେ ଅଛି ପାସୱାର୍ଡ଼। ଯଦି ଏ I ବଟନରେ କ୍ଲିକ୍ କରିବେ, ତାହେଲେ ଏଠି ପାସୱାର୍ଡ଼ ଦେଖିବାକୁ ମିଳିବ, ଯାହାକି ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ତାହେଲେ ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଏଠି ଆପଣଙ୍କୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ମିଳିଲାନି, ତାହେଲେ ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି। ଯଦି ପାସୱାର୍ଡ଼ ଏଠି ମିଳିଯାଉଛି ତ ଠିକ୍ ଅଛି, ଯଦି ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ସେକେଣ୍ଡ ଟ୍ରିକ୍ ମୋବାଇଲର ସେଟିଂରୁ ମଧ୍ୟ ଜାଣିପାରିବେ। ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବି। ଅଲ୍ ସର୍ଭିସେସ୍ ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଅଛି Auto Fill with Google, select କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବି। ଏଠି ଆପଣ ଦେଖିପାରୁଛନ୍ତି। ତ କ'ଣ କରିବେ? ଏଠି ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିକି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ, ପାସୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ସେମ୍ ପ୍ରୋସେସ୍ରେ ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବ, ଯାହା ମୁଁ ପ୍ରଥମ ଟ୍ରିକ୍ରେ ଆପଣଙ୍କୁ ଜଣେଇଲି। ଯଦି ଏଠି ମଧ୍ୟ ଆପଣଙ୍କୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ନମ୍ବର 3 ଟ୍ରିକ୍ ବତାଇ ଦେଉଛି, ଯେଉଁଥିରେ ଆପଣଙ୍କୁ ପାସୱାର୍ଡ଼ ମିଳିଯିବ, ପାସୱାର୍ଡ଼ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ଏଠି କ୍ଲୋଜ୍ କରିବି, ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ତାପରେ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବି। ଏଠି ଦେଖିବା ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବି। ଉପରେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ସିଲେକ୍ଟ କରିବି। ତାପରେ ନିଜର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ID select କରିବି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖୁଛନ୍ତି କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିକି ନ୍ୟୁ ପାସୱାର୍ଡ଼ ଆପଣ ସେଟ୍ କରିନେଇପାରିବେ। ମୁଁ ତ ଜାଣିଛି ମୋର କରେଣ୍ଟ ପାସୱାର୍ଡ଼ କ'ଣ, କିନ୍ତୁ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ କରେଣ୍ଟ ପାସୱାର୍ଡ଼ କ'ଣ ଇନଷ୍ଟାଗ୍ରାମର, ତାହେଲେ ତଳେ ଦେଖିବା ଅପସନ୍ ଅଛି Forget your password। Forget your password ଉପରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଗୋଟେ ଇମେଲ୍ ID ଦେଖୁଛନ୍ତି। ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ email ID, phone number link କରିଥିବେ, ସେଥିରେ ଆପଣଙ୍କୁ ଗୋଟେ ଲିଙ୍କ୍ ରିସିଭ୍ ହେବ। ମୁଁ ଆପଣଙ୍କୁ ଜିମେଲ୍କୁ ନେଇକି ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ଜିମେଲ୍ ଓପନ୍ କରିନେବା। ତାପରେ ଥରେ ମୁଁ ରିଫ୍ରେଶ୍ କରିନେଉଛି। ରିଫ୍ରେଶ୍ କଲା ପରେ ଏଠି ଆପଣ ଦେଖୁଛନ୍ତି Instagram reset your password। Reset password ଏଇ ଅପସନ୍ରେ କ୍ଲିକ୍ କରିବି, ଇଏ ବ୍ରାଉଜରରେ ଓପନ୍ ହେବ। ତାପରେ ଏଠି ଆପଣ ନିଜର ନ୍ୟୁ ପାସୱାର୍ଡ଼ ଏଣ୍ଟର କରିକି ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ପାସୱାର୍ଡ଼ ଆପଣଙ୍କର ଚେଞ୍ଜ ହେଇଯିବ। ସୋ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ମିଳିସାରିଛି, ପାସୱାର୍ଡ଼ ଯଦି ଆପଣ ଚେଞ୍ଜ କରିନେଇଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।